ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ନିଜର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲା ଓ ଜନ୍ମସ୍ଥାନରେ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ବାରିପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ଲାଇବ୍ରେରୀରେ ସ୍ଥାପିତ ହେବ ରାଷ୍ଟ୍ରପତିଙ୍କ ଅବିକଳ ପ୍ରତିମୂର୍ତ୍ତି। ଏକ ଚେୟାର ଉପରେ ବସିଥିବା ମୁଦ୍ରାରେ ନିର୍ମିତ ଏହି ପ୍ରତିମୂର୍ତ୍ତିର ନିର୍ମାଣ ଦାୟିତ୍ୱ ମିଳିଛି କଟକର ଭାସ୍କର୍ଯ୍ୟ ଶିଳ୍ପୀ ଲକ୍ଷ୍ମୀଧର ରଣାଙ୍କୁ। ପାଖାପାଖି 5.5 ଫୁଟ ଉଚ୍ଚା ଓ 3.5 ଫୁଟ ଚଉଡ଼ା ହୋଇଥିବାରୁ ଏହି ପ୍ରତିମୂର୍ତ୍ତିଟି ସମ୍ପୂର୍ଣ୍ଣ ଫାଇବରରେ ନିର୍ମାଣ ହୋଇଥିବା ବେଳେ ଚେୟାରଟି ଲୁହା ଫ୍ରେମ୍ରେ ନିର୍ମାଣ କରାଯାଇଛି। ଦୀର୍ଘ 8 ଦିନ ଧରି କଠିନ ପରିଶ୍ରମରେ ନିର୍ମାଣ କରାଯାଇଥିବା ପ୍ରତିମୂର୍ତ୍ତି ବାରିପଦା ଅଭିମୁଖେ ବାହାରିବ। ବିଶ୍ୱବିଦ୍ୟାଳୟର ଲାଇବ୍ରେରୀରେ ସ୍ଥାପିତ ହେବାକୁ ଥିବା ଏହି ଭବ୍ୟ ପ୍ରତିମୂର୍ତ୍ତିକୁ ଆସନ୍ତା 6 ତାରିଖ ଦିନ ନିଜ କରକମଳରେ ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୂର୍ବରୁ ବିଭିନ୍ନ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଓ ବିଭିନ୍ନ ପ୍ରତିମୂର୍ତ୍ତି ନିର୍ମାଣ କରି ପ୍ରସିଦ୍ଧ ଲାଭ କରିଥିବା କଟକ କାଠଗଡ଼ା ସାହିର ଲକ୍ଷ୍ମୀଧର ରଣା ରାଷ୍ଟ୍ରପତିଙ୍କ ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରି ବେଶ୍ ଗର୍ବ ଅନୁଭବ କରିଥିବା କହିଛନ୍ତି।
ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଛି ବାରିପଦାରେ, ସେଇଠି ତାଙ୍କର ୟୁନିଭର୍ସିଟି ତରଫରୁ ଲୋକ କହିଲେ ଯେ ଗୋଟେ ମୂର୍ତ୍ତି ତିଆରି କରିଥାନ୍ତୁ ଆମର ଦ୍ରୌପଦୀ ମୁର୍ମୁଙ୍କର, ସେ ଆମ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଉ ଆମର ପାଠାଗାର ତାଙ୍କ ନାଁରେ ତିଆରି ହେଇଛି, ସେ ପାଠାଗାରରେ ମୂର୍ତ୍ତିଟା ଯାଇକିନି ରହିବ। ଆମର ମୂର୍ତ୍ତି ଆମେ 8 ଦିନ ହେବ ତିଆରି କରି ଚାଲିଛୁ। ସେ 10 ଦିନ ପୂର୍ବରୁ ଆମକୁ ଖବର ଦେଇଥିଲେ, 8 ଦିନ ଆସି ପହଞ୍ଚିଲେ। ଆମେ 8 ଦିନ ହେଇଗଲାଣି ଆମେ ତିଆରି କରୁଛୁ, ସରିବା ଉପରେ ମୂର୍ତ୍ତି। ମାଟି ଏଥିରେ ଲାଗିଛି 4 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ। ତାପରେ ଛଣ, ଝୋଟ, ଅଖା ଏସବୁ ନାଗିକି ତିଆରି ହେଇଛି। ଆଗେ କ୍ଲେ ମଡ଼େଲ ତିଆରି କଲୁ, ତାପରେ ପ୍ଲାଷ୍ଟର ପରିସର କଲୁ, ତାପରେ ଯାଇକି ଫାଇବର କାଷ୍ଟିଂ କରିକି ବର୍ତ୍ତମାନ ଫାଇବର ମୂର୍ତ୍ତି ତିଆରି ହେଇଯାଇଛି। କଲର୍ ଦିଆ ଚାଲିଛି, ଆଜି ସରିଯିବ କଲର୍, 7ଟା 8ଟା ସୁଦ୍ଧା ସରିଯିବ। ମଝିରେ ମଝିରେ ଖାଲି ଟିକେ ତାକୁ ପରିଷ୍କାର କରିବାକୁ ପଡ଼ିବ, ଯେଉଁ ଧୂଳି ଫୁଳି ରହିଯିବ ଧୋଇଦେଲେ ବି କିଛି ଅସୁବିଧା ନାହିଁ। ହଁ, ଇଏ ତ କିଛି ହେବନି, ପାଣିରେ ପଡ଼ିଲେ ବି କିଛି ହେବନି। ଫାଇବର ଧୋଇଦେଲେ ସଫା ହେଇଯିବ। ଆଉ କ'ଣ ତାକୁ ଆଉ ବର୍ଷେ 2 ବର୍ଷରେ ଟିକେ କଲର୍ ଖାଲି ଦେବାକୁ ପଡ଼ିବ, ଯେ ରହିଲା ସେମିତି।